ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ତିଆରି କରିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା, ଆଉ ତା ସହିତ ତେନ୍ତୁଳି ଚାଉଳ ବରା ଟେଷ୍ଟ ଗୋଟେ ନିଆରା ଟେଷ୍ଟ। ଚାଲ ତିଆରି କରିବା ଚାଉଳ ବରା ତେନ୍ତୁଳି ଝୋଳ। ଚାଉଳ ବରା କରିବା ପାଇଁ ମୁଁ ଏଠି ବିରି ନେଇଯାଇଛି। ଆଉ ଏଇ ବିରିଟା ମୁଁ ଗାଁରୁ ଆଣିଥିଲି, ସେଥିପାଇଁ ଏଇଟା ଚୋପା ଲାଗିଥାଏ ଏଇ ବିରିରେ। ମୁଁ ଏଇଟା ଚୋପା ଛଡ଼େଇକି ଏମିତି ରଖିଦେଇଛି। ଆଉ ଏଇଟା ହେଉଛି ଉଷୁନା ଚାଉଳ। ଆଉ ୟାକୁ ମୁଁ 6-7 ଘଣ୍ଟା ଭିଜେଇଲା ପରେ ଏବେ ବିରିକୁ ମୁଁ ଛଡ଼େଇ ଦେଇଛି। ଚାଉଳକୁ ବି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳକୁ ଏକା ସାଙ୍ଗରେ ବାଟି ନେଇଛି, ତାକୁ ଗୋଟେ ଜାଗାରେ ବାହାର କରି ଏବେ ମୁଁ ତାକୁ ଫେଣିଦେବି। 5 ମିନିଟ୍ ଫେଣିବା, ତାପରେ ତାକୁ ଆମେ ରଖିଦେବା। ମୁଁ ଏବେ ବିରି ଚାଉଳକୁ ଫେଣି ଦେଇଛି। 5 ମିନିଟ୍ ଫେଣିଲା ପରେ ଇଏ ଏମିତି ହେଇଯିବ, ଟିକେ ଫେଣିଲି। ଆଉ ଯେତେବେଳେ ମନେ ରଖିଥିବେ, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ସେତେବେଳେ ବିରି ଚାଉଳରେ ବେଶୀ ପାଣି, ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ସେ ପାଣି ହେଇଯିବ, ବରା ଠିକ୍ରେ ହେବନି। ଏବେ ମୁଁ ଯେହେତୁ ଖରା ଦିନ ବାହାରେ ରଖିବିନି, ଫ୍ରିଜରେ ମୁଁ ଘୋଡ଼େଇକି ତାକୁ ରଖିଦେବି। ଯେତେବେଳେ ଆମେ କରିବା ସେତେବେଳେ ମୁଁ ୟାକୁ ଆଣିବି। ବିରି ଚାଉଳ ବାଟିକି ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ବରା କରିବା ପାଇଁ ତାକୁ ବାହାର କରିଦେଇଛି। ଏବେ ମୁଁ ବରା ତିଆରି କରିବି। ବରା କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଏବେ ତାତିଗଲାଣି। ମୁଁ ଗୋଟେ ଯାଉଛି ତେଲ ଦେଇଦେବି। ଏବେ ମୁଁ ଏଥିରେ ଲୁଣ ପକାଇଦେବି। ଲୁଣ ପକାଇ ନଥିଲି ନା, ଲୁଣ ପକାଇଦେବି। ଯିଏ ଜୁଆଣି ପକାଇବ ପକାଇବ। ମୁଁ ଏଥିରେ ଜିରା ପକାଇ ଦେଉଛି ଟିକେ। ଆଉ ଏଇଥିରେ ସୋଢ଼ା ଯିଏ ପକାଇବା କଥା ପକାଇବ, କାହିଁକିନା ମୁଁ ସୋଢ଼ା କେଉଁଥିରେ ବି ପକାଏନି। ଯାହା ବି ଜିନିଷ ଛାଣେ ମୁଁ କେଉଁଥିରେ ବି ସୋଢ଼ା ପକାଏନି। ଯିଏ ପକାଇବା କଥା ପକାଇଦେବେ। ଆଉ ଅଦା ଲଙ୍କା ଯଦି ଛେଚି ପକାଇବେ, ଏଇଟା ଅପସନାଲ୍, ମୁଁ ଏଇଟା ପକାଉନି। ମୁଁ ଖାଲି ଲୁଣ ଆଉ ଜିରା ପକାଇ ଛାଣିବି। ତେଲ ଏବେ ତାତିଗଲାଣି, ମୁଁ ଏଥିରେ ବରା ଛାଣିଦେବି ଏବେ। ଦେଖନ୍ତୁ ବରା ଗୁଡ଼ାକ କେମିତି ଫୁଲି ଯାଇଛି। ଏଥିରେ ମୁଁ ସୋଢ଼ା ନ ପକେଇ ଫୁଲି ଯାଇଛି, କାହିଁକିନା ୟାକୁ ମୁଁ ସକାଳୁ ବାଟିକି ରଖିଦେଇଥିଲି। ଏବେ ଆମର ବରା ହେଇଗଲାଣି, ମୁଁ ୟାକୁ ଛାଣିଦେବି ଏବେ। ତେନ୍ତୁଳି ଝୋଳ କରିବା ପାଇଁ ଏଠି ମୁଁ ତେନ୍ତୁଳିକୁ 15 ମିନିଟ୍ ଆଗରୁ ଭିଜେଇ ଦେଇଥିଲି। ଏଇଟା ପାଣି ପାଣି ହେଇଛି, କାହିଁକିନା ଏଇଟା ଝୋଳ ଭଳିଆ ହେବ, ପାଣି ଟିକେ ହେଲେ ଭଲ ଲାଗିବ। ଏଥିରେ ମୁଁ ଲୁଣ ପକାଇଦେବି, ଅଦା କଞ୍ଚା ଲଙ୍କା ଛେଚି ଦେଇଛି ତାକୁ ପକାଇଦେବି, ଧନିଆ ପତ୍ର ପକାଇଦେବି। ଏତିକି ପକାଇଲା ପରେ ଆମେ ୟାକୁ ଫୁଟେଇ ଦେବା। ଏଠି ଫୁଟଣ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଛି। ଏଥିରେ ଅଳ୍ପ ଟିକେ ଫୁଟଣ ଦେଇଦେବା, ପଞ୍ଚୁ ଫୁଟଣ, ଭୃସଙ୍ଗ ପତ୍ର ଦେଇଦେବା। ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ତେନ୍ତୁଳି ଝୋଳ ରେଡ଼ି। ଏବେ ଆମର ଚାଉଳ ବରା ତେନ୍ତୁଳି ଝୋଳ ରେଡ଼ି। କେମିତି ହେଇଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye.